ବନ୍ଦେ ଉତ୍କଳ ଜନନୀ। ଦେଖିଲୁ, ଏଇ ପତାକାଟା ଛାତ ଉପରେ ଲଗେଇବି, ଏଇଟା ମୁଁ ଗାଡ଼ିରେ ଲଗେଇବି। ଭଲ ହେଇନି?
ଆରେ, ଏସବୁର କ'ଣ ଆବଶ୍ୟକତା?
ହେଁ? ସ୍ୱାଧୀନତା ଦିବସଟା ଘରେ ଟିକେ ପତାକା ଲଗେଇବୁନି? ଛାତ ଉପରେ ପତାକାଟା ଲାଗିବ। ଆମେ ଦି ଜଣ ପାଖରେ ଠିଆ ହେଇକି ଗୋଟେ ସେଲ୍ଫି ନେବା, ହାପି ଇଣ୍ଡିପେଣ୍ଡେନ୍ସ ଡେ। କେମିତି ଲାଗିବ?
ସତରେ?
ହୁଁ, ମୁଁ ଜଣେ ସଚ୍ଚା ଦେଶଭକ୍ତ।
ଆଚ୍ଛା।
ହୁଁ। ଏଇ ଦୀପ୍ତି, ଦେଖିଲୁ, ଷ୍ଟାଟସଟା ଭଲ ହେଇନି?
ହଁ, ଭଲ ହେଇଛି।
ଟିକେ ଶୁଣ, ଟିକେ ସରି।
ଏ, ଏପଟେ ଜରିଟା କାଇଁ ପକେଇଲ?
ଆଉ କଣ ଘରେ ପକେଇଥାନ୍ତି?
ଏତେ ବଡ ଦେଶପ୍ରେମୀ, ଆଉ ଦେଶର ରାସ୍ତାକୁ କେମିତି ମଇଳା କରୁଛ?
ଅଳିଆ ବାଲା ଆସିକି ନେଇଯିବେନି?
ଆଜି ମାର୍କେଟରୁ ଆସିଲା ବେଳେ ସେ ବୁଢ଼ା ମଉସାର ଆକ୍ସିଡେଣ୍ଟ ହେଲା। ସମସ୍ତେ ସେଠି ଛିଡ଼ା ହେଇକି ଦେଖୁଥାନ୍ତି।
ଆମେ ଭିଡ଼ିଓ କରିବାକୁ ଆସିନୁ, ପ୍ରଥମେ ତାଙ୍କୁ ସାହାଯ୍ୟ କର।
ଏଠି ଏତେ ଲୋକ ଅଛନ୍ତି, କିଏ ନା କିଏ ସାହାଯ୍ୟ କରିଦେବ। ମୋର ଅଫିସ୍ ଟାଇମ୍ ହେଇଯାଉଛି, ଆମକୁ ଯିବାକୁ ପଡ଼ିବ।
ଆମେ ତ ସେଠୁ ପଳେଇ ଆସିଲେ। ମୁଁ ମେଡ଼ିକାଲରେ ପତା ଲଗେଇଲା ବେଳକୁ ସେ ଡେରିରେ ଆଡ଼ମିଟ୍ ହେଇଥିଲେ ବୋଲି ତାଙ୍କୁ ବଞ୍ଚେଇ ପାରିଲେନି। ଆରେ, ଡିଲିଟ୍ କାଇଁ କରୁଛ?
ଆଜି ବୁଝିଲି ଯେ ଦେଶପ୍ରେମ ଦେଖିବା ପାଇଁ ଷ୍ଟାଟସ୍ ଲଗେଇବା ଜରୁରୀ ନୁହଁ। ଦେଶକୁ ବଦଳାଇବା ପୂର୍ବରୁ ଆଗ ନିଜକୁ ବଦଳାଇବାକୁ ପଡ଼ିବ।
ଦେଶକୁ ବଦଳାଇବାର ସ୍ୱପ୍ନ ଦେଖିବା ପୂର୍ବରୁ ନିଜ ଅଭ୍ୟାସକୁ ବଦଳାଇବା ଆରମ୍ଭ କର, କାରଣ ଦେଶପ୍ରେମ ଷ୍ଟାଟସରେ ନୁହେଁ, ଆମର କାମରେ ଦେଖାଯାଏ।